ଟଳିଲା ବିପଦ। ଭାରତ ବାୟୁସୀମା ବାହାରେ ଇରାନ ବିମାନ ଥିବା ନେଇ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ବିମାନଟି ଭାରତୀୟ ବାୟୁସୀମା ଦେଇ ଚୀନ ଯାଉଥିଲା। ବିମାନରେ ବୋମା ଥିବା ଖବର ମିଳିଥିଲା। ବୋମା ଥିବା ଖବର ପରେ ଇରାନର ବିମାନକୁ ଅବତରଣ ପାଇଁ ଭାରତ ଅନୁମତି ଦେଇନଥିଲା। 45 ମିନିଟ୍ ପର୍ଯ୍ୟନ୍ତ ଏୟାରସ୍ପେସ୍ ଉପରେ ଘୁରି ବୁଲୁଥିଲା ବିମାନ। ଇରାନ ବିମାନକୁ ପିଛା କରିଥିଲା ଆଇଏଏଫ୍ ବିମାନ। ପରେ ବିମାନକୁ ଚଣ୍ଡିଗଡ଼, ଜୟପୁରରେ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଥିଲା। ତେବେ ଇରାନ ଏଜେନ୍ସି ପକ୍ଷରୁ ବୋମା ଧମକକୁ ଅଣଦେଖା କରିବାକୁ କହିବା ପରେ ପାଇଲଟ ବିମାନର ରୁଟ୍ ପରିବର୍ତ୍ତନ ନକରି ଚୀନ ଆଡ଼କୁ ଉଡ଼ାଣ ଭରିଛି। ଭାରତୀୟ ସୀମାରୁ ବାହାରିବା ପର୍ଯ୍ୟନ୍ତ ବିମାନ ଉପରେ ନଜର ରଖିଥିଲା ବାୟୁସେନା। ତେବେ ବିମାନରେ ବୋମା ଅଛି କି ନାହିଁ, ସେ ନେଇ ଚୀନ ପକ୍ଷରୁ କୁହାଯାଇ ନାହିଁ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଆଶୁତୋଷ, ଇଏ ବିପଦ ଟଳିଛି, ଭାରତୀୟ ବାୟୁସେନା ପକ୍ଷରୁ ଯାହା ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି। ଭାରତୀୟ ବାୟୁସେନା ପକ୍ଷରୁ ଯାହା ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁ ବିପଦ ଥିଲା, ଯେମିତି ଖବର ମିଳିଥିଲା ସକାଳ 9ଟା 20 ମିନିଟ୍ରେ ଲାହୋର ATC, air traffic control, Delhi air traffic control Indira Gandhi international ଏୟାରପୋର୍ଟକୁ ଖବର ଦେଇଥିଲା ଯେ ତେହରାନରୁ ଯେଉଁ W581 ଯେଉଁ ବିମାନ ଉଡ଼ିଛି ଏବଂ ଯିଏକି ଭାରତୀୟ ସୀମା ଦେଇ ଚାଇନାର ୱାଙ୍ଗଝୁ ଏୟାରପୋର୍ଟ ପାଇଁ ଉଡ଼ାଣ ଭରିଛି, ସେଥିରେ ବମ୍ ଥିବାର ଖବର ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ପାଇଲଟ ଏ ଆଶଙ୍କା କରିଥିଲେ ଯେ ବିମାନରେ ହୁଏତ ବମ୍ ଥାଇପାରେ, ସେ ସେଠୁ ଲାହୋର ଏଟିସିକୁ ଫୋନ୍ କରିଥିଲେ ଲ୍ୟାଣ୍ଡିଂ ପାଇଁ। କିନ୍ତୁ ଲାହୋର ଏଟିସି କହିଲା ଯେ ବର୍ତ୍ତମାନ ଆପଣ ଇଣ୍ଡିଆ ଆକାଶରେ ଅଛନ୍ତି। ସେଠାରୁ ଲାହୋର ଏଟିସିରୁ 9ଟା 20 ମିନିଟ୍ରେ ଖବର ଆସିଥିଲା ଦିଲ୍ଲୀ ଏଟିସିକୁ। ଦିଲ୍ଲୀ ଏଟିସିକୁ ଆସିଲା ପରେ ଦିଲ୍ଲୀ ଏଟିସି ମନା କରି ଦିଆଯାଇଥିଲା ତାଙ୍କୁ ଯେ ଆମେ ଆମର ଏଠି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ହେଭି ଟ୍ରାଫିକ୍ ଥିବାରୁ ଆମେ ଆପଣଙ୍କୁ ଏଠି ଏମର୍ଜେନ୍ସି ଲ୍ୟାଣ୍ଡିଂ ଦେଇପାରିବୁନି। ଯଦିଓ ପ୍ରିୟରଞ୍ଜନ, ଆପଣ ଜାଣିଥିବେ, ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ମାନୁଆଲ ଅନୁସାରେ ଯେକୌଣସି ଦେଶ ହଉ, ଯଦି କୌଣସି ପଡ଼ୋଶୀ ଦେଶ ହଉ ବା ଯେକୌଣସି ଦେଶର ଆପଣଙ୍କ ଏୟାର ସ୍ପେସ୍ରେ ଯଦି ଗୋଟିଏ ବିମାନ ଯାଉଛି, ଯଦି ଟେକ୍ନିକି ଖରାପ ହେଲା, ଏଇଭଳିଆ ଏମର୍ଜେନ୍ସି କିଛି ହେଲା, ଏମର୍ଜେନ୍ସି ଲ୍ୟାଣ୍ଡିଂର ସମସ୍ତ ପ୍ରକାରର ସାହାଯ୍ୟ, ସୁବିଧା ଏବଂ ସୁରକ୍ଷା ଦିଆଯିବାର ଇଣ୍ଟରନ୍ୟାସନାଲ ମାନୁଆଲରେ ଅଛି ସିଭିଲ୍ ଏଭିଏସନ୍ର। କିନ୍ତୁ ଯେତେବେଳେ ଦିଲ୍ଲୀ ଏୟାରପୋର୍ଟ ମନା କରିଦେଲା, ସେତେବେଳେ ଜୟପୁର ଏୟାରପୋର୍ଟକୁ ସେ କଣ୍ଟ୍ରୋଲ କଲେ। ୟାରି ଭିତରେ ଭାରତୀୟ ସିକ୍ୟୁରିଟି ଏଜେନ୍ସି ଏବଂ ଏୟାରଫୋର୍ସ ତରଫରୁ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ନିଆଗଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମୁଁ ଲାଇଭ୍ ଦେଉଛି, ନିଶ୍ଚିତ ଭାବରେ ଖୁସିର ଖବର ଏବଂ ସୁରକ୍ଷା କର୍ମୀମାନଙ୍କର ଯେଉଁ ରହିଥିଲା ଦୁଇଟି ସୁଖୋଇ ବିମାନକୁ ତାକୁ ଟ୍ରାକ୍ କରିବାକୁ ଏବଂ ଫଲୋ କରିବାକୁ ଭାରତୀୟ ସୀମାରୁ ବିଦା କରିବାକୁ ଲଗାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିକର ଖବର ହେଉଛି, ବିମାନଟି ଯାଇ ଚାଇନା ସୀମାରେ ପ୍ରବେଶ କରିଛି।
ବିଲକୁଲ, ଇଏ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ, ଯେତେବେଳେ ଭାରତୀୟ ବାୟୁସେନା ପକ୍ଷରୁ ଇନସିଓର କରାଯାଉଛି, ସୁନିଶ୍ଚିତ କରାଯାଉଛି ଯେ ବିପଦ ଟଳିଛି, ଭାରତୀୟ ବାୟୁସୀମା ବାହାରେ ବର୍ତ୍ତମାନ ବିମାନଟି ରହିଛି, ଏ ପ୍ରକାର କଥା ସାମ୍ନାକୁ ଆସୁଛି।
ଭାରତୀୟ ସୀମାରୁ ପ୍ରାୟ
ଇଏ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ।